Hello friends, News of Alert channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓଟି ବନେଇଥିଲି। ସେତେବେଳେ ଯେଉଁଟା ଅପଡ଼େଟ୍ ଆସିଥିଲା, ମୁଁ ସେଇ ବିଷୟରେ ହିଁ ଭିଡ଼ିଓଟି ବନେଇଥିଲି, ଯେଉଁଟାକି ତା'ର ସ୍କ୍ରିନସଟ୍ ମଧ୍ୟ ମୋ କତିରେ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ତା ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ଦେଇପାରିବି। ଫ୍ରେଣ୍ଡସ୍, ସେତେବେଳେ ଅପଡ଼େଟ୍ ଆସିଥିଲା ଯେ ଅଫିସିଆଲ ତରଫରୁ ଅପଡ଼େଟ୍ ଆସିଥିଲା, ଏନ୍ଓଏସ୍ ପିଲାମାନେ ଯେଉଁ କେସ୍ ଲଢ଼ୁଥିଲେ ସୁପ୍ରିମକୋର୍ଟରେ ଏନ୍ଓଏସ୍ ପିଲାମାନେ, ସେତେବେଳେ ସୁପ୍ରିମକୋର୍ଟ କହିଥିଲା ଯେ ଏନ୍ଓଏସ୍ ପିଲାମାନେ ପ୍ରାଇମେରୀ ଟିଚରରେ ଆପ୍ଲାଏ କରିପାରିବେ। ଓକେ, ପ୍ରାଇମେରୀ ଟିଚର ଆପ୍ଲାଏ କରିପାରିବେ, ସେଟା ଲେଖା ହେଇଥିଲା। ବା ବେଡ୍ ପିଲାମାନେ ଯେଉଁ ପିଟିସନ୍ ଜାରି କରିଥିଲେ, ସେମାନେ ସେତେବେଳେ ହାରି ଯାଇଥିଲେ। ଏବଂ ତାହାର 2 ଘଣ୍ଟା ପରେ, ମୁଁ ଯେତେବେଳେ ଭିଡ଼ିଓଟି ବନେଇ ସାରିଲି, ତାହାର 2 ଘଣ୍ଟା ପରେ ପୁଣି ତାକୁ ଚେଞ୍ଜ କରାହେଇଯାଇଛି। ଏବେ ମଧ୍ୟ ଆପଣମାନେ ସାଇଟ୍ରେ ଯାଇ ଦେଖିପାରିବେ, ଚେଞ୍ଜ ହୋଇସାରିଛି। ସେତେ ଏବେ ଲେଖା ହେଇଛି, ଯେଉଁଟାକି ସୁପ୍ରିମକୋର୍ଟ କହିଛି ଯେ, ସୁପ୍ରିମକୋର୍ଟ କହିଛି, ଯେଉଁଟାକି ଆପଣଙ୍କର ରହୁଛି NCT। Okay, supreme court କହିଛି, ଯଦି NCT କହିବ, ତାହେଲେ ସେ ସେଥିରେ ଏକମତ ହେବ। କ'ଣ କହିବ ସେଟା? NCT କହିବ, ଯଦି NOS DLED ପିଲାଙ୍କର 18 ମାସ କୋର୍ସ ଏବଂ ରେଗୁଲାର ଡିଏଲ୍ଏଡ୍ ପିଲାଙ୍କର 24 ମାସ କୋର୍ସ ଯଦି ଏକା ହେବ, ତାହେଲେ ସୁପ୍ରିମକୋର୍ଟରେ ସେଠି କହିବାର କିଛି ଆବଶ୍ୟକ ନାହିଁ। ଓକେ, ଯଦି ଏକା ହୋଇଯିବ, NOS DElEd ପିଲାଙ୍କର 18 ମାସ କୋର୍ସ ଏବଂ ରେଗୁଲାର ଡିଏଲ୍ଏଡ୍ ପିଲାଙ୍କର 24 ମାସ କୋର୍ସ ଏକା ହେଲେ, ଯଦି NCT କହିଲା, ତାହେଲେ ସୁପ୍ରିମକୋର୍ଟର କିଛି କହିବା ଆବଶ୍ୟକ ନାହିଁ ଏବଂ ସେତେବେଳେ NOS ପିଲାମାନେ ଆବେଦନ କରିପାରିବେ। ଯେହେତୁ ଏ ଅପଡ଼େଟ୍ଟି ଆସିଛି, ଏଥିରେ କେତେକ ପିଲା ସବସ୍କ୍ରାଇବର ହେଇପାରନ୍ତି ବା ଭାଇମାନେ, ସେମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି, ଆଡ଼ୁ ସାଡ଼ୁ କମେଣ୍ଟ କରୁଛନ୍ତି, ପ୍ରମାଣ ଦିଅ, ଏ ଦିଅ। ଭାଇ, ପ୍ରମାଣ ମୁଁ ସେତେବେଳେ କହିଥିଲି, ଯଦି ଆପଣମାନେ ଚାହିଁବେ ସ୍କ୍ରିନସଟ୍ ମୁଁ ଦେଇଦେବି ଯେତେବେଳେ ଅପଡ଼େଟ୍ ଆସିଥିଲା। ଓକେ, ତାପରେ ଏବେ ତ ଚେଞ୍ଜ ହୋଇଯାଇଛି, ବୁଝିଲେ? ଏବଂ ତାପରେ ପିଲାଙ୍କର ବହୁତ ସାରା କମେଣ୍ଟ ଆସୁଛି, ଆଡ଼ୁ ସାଡ଼ୁ ଭାଷା ଲେଖିକି କରୁଛନ୍ତି। ମୁଁ ସେଥିପାଇଁ କମେଣ୍ଟ ବକ୍ସଟା ଅଫ୍ କରିଦେଇଛି। ଯେହେତୁ ଭାଷା ଆଡ଼ୁ ସାଡ଼ୁ, ଶିକ୍ଷିତ ପିଲା ହେଇକି ଯଦି ଆପଣମାନେ ଟିଚର ହେବାର ଯୋଗ୍ୟତା ଅଛି, ତାହେଲେ ଆପଣ ଏମିତି ଭାଷା କହିବା ଆବଶ୍ୟକ ନାହିଁ, ବୁଝିଲେ? ଗୋଟେ କମେଣ୍ଟରେ ଆପଣ ଭଲ କମେଣ୍ଟ ବା କିଛି ବି କମେଣ୍ଟ କରିପାରନ୍ତି, କିନ୍ତୁ ଅଶ୍ଳୀଳ ଭାଷା ଦେଇକି ଆପଣମାନେ କମେଣ୍ଟ କରିବା ଯୋଗ୍ୟ ନୁହେଁ ଆପଣଙ୍କର, ବୁଝିଲେ? ଆପଣମାନେ ଯଦି ଏଇଭଳି ଭାଷା କହୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଶିକ୍ଷକ ହେବାର ଯୋଗ୍ୟତା ମଧ୍ୟ ଆପଣଙ୍କର ନାହିଁ, ବୁଝିଲେ? ସେଥିପାଇଁ ମୁଁ କମେଣ୍ଟ ବକ୍ସଟା ଅଫ୍ କରିଦେଇଥିଲି। ଓକେ, ପିଲାମାନେ କମେଣ୍ଟ କରୁଛନ୍ତି, ଆପଣ କମେଣ୍ଟ ବକ୍ସଟା କାହିଁ ଅଫ୍ କରିଦେଇଛ, ବୁଝିଲେ? ଏଇଥିପାଇଁ ମୁଁ କମେଣ୍ଟଟା ଅଫ୍ କରିଦେଇଥିଲି, ଯେହେତୁ ଅଭଦ୍ର ଭାଷାରେ କିଛି ପିଲା କମେଣ୍ଟ କରିଥିଲେ ସେଥିରେ। ଓକେ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, NOS DElEd ଜେଟିରେ ଚାକିରି କରିପାରିବେ କି ନାହିଁ? ଓକେ, ଚାକିରି କରିପାରିବେ କି ନାହିଁ, କ'ଣ କରିବେ ଆପଣମାନେ? NOS ପିଲାଙ୍କ କଥା କହୁଛି। ଯଦି ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏକତ୍ରିତ ହୁଅନ୍ତୁ, ବୁଝିଲେ? ଏବେ ଏକତ୍ରିତ ହୁଅନ୍ତୁ। ଯଦି ଆପଣମାନେ ଏକତ୍ରିତ ନ ହେବେ, ତାହେଲେ ଆପଣମାନେ ଚାକିରି କରିପାରିବେ ନାହିଁ। ବା ଯେଉଁମାନେ ବି NOS ପିଲାମାନେ ଚାକିରି କରିଛନ୍ତି, ଓକେ, ଚାକିରି କରିଛନ୍ତି, ତାଙ୍କ ଚାକିରି ଏବେ ବିପଦରେ ଅଛି। କାରଣ ଯଦି NCT approve ନ କଲା, 18 ମାସ କୋର୍ସର ଆପ୍ରୁଭ୍ ନ କଲା, ତାହେଲେ ଆପଣମାନେ ହଇରାଣ ହୋଇଯିବେ। ଆପଣମାନଙ୍କର କିଛି ଭୁଲ ନାହିଁ, କିନ୍ତୁ ଭୁଲ ଅଛି ସରକାର ବା NCTର ଭୁଲ ଅଛି। ଯେହେତୁ ଆପଣଙ୍କର 24 ମାସର କୋର୍ସ ସିଏ 18 ମାସ କାହିଁ କରୁଥିଲେ? ସେଟା କ'ଣ ପିଲାମାନଙ୍କର ଭୁଲ? ପିଲାମାନଙ୍କ ପଢ଼ୁନଥିଲେ? ଯଦି 18 ମାସ କୋର୍ସ କରି ପିଲାମାନେ ପାସ୍ କରିପାରିଲେ, 24 ମାସ କୋର୍ସ କରି କ'ଣ ସେମାନେ ପାସ୍ କରିପାରିନଥାନ୍ତେ? ସେମାନେ କାହିଁକି ଏମିତି କଲେ? ଯେଉଁଟାକି ଭାରତ ସରକାର ବା NCT ଏମିତି କାହିଁକି କଲା, ସେଟା ବି ଭାବିବା ଦରକାର NCT। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ପିଲାମାନଙ୍କୁ, ଆପଣମାନେ ଏକତ୍ରିତ ହୁଅନ୍ତୁ। ଦେଖନ୍ତୁ, NOS ପିଲାମାନେ ଆପଣଙ୍କର 24 ଲକ୍ଷ ପିଲା ଆପଣଙ୍କର ଅଛନ୍ତି ଷ୍ଟୁଡେଣ୍ଟ, ବା ଆପଣମାନେ ଯେଉଁମାନେ ବି ଚାକିରି କରୁଛନ୍ତି, ବୁଝିଲେ? ଟୋଟାଲି 14 ଲକ୍ଷ, ସରି, 14 ଲକ୍ଷ ପିଲା ଅଛନ୍ତି। ଆପଣମାନେ ଯଦି ଏକତ୍ରିତ ହେବେ ବା ଆପଣମାନେ NCT କି ଲେଟର୍ ଲେଖିବେ, ଟ୍ୱିଟ୍ କରିବେ, ଏକତ୍ରିତ ହେବେ, ସମସ୍ତ ଷ୍ଟେଟ୍ର ପିଲାମାନେ ମିଶିକି ଏକତ୍ରିତ ହେବେ ବା ଭାରତ ସରକାରଙ୍କୁ ଚିଠି ଲେଖିବେ, ଟ୍ୱିଟ୍ କରିବେ, ତାହେଲେ ତାଙ୍କ ନିଦ ଭାଙ୍ଗିବ। ନହେଲେ ଆପଣମାନେ ଘରେ ବସିଯିବେ, ସେମାନେ ବି ତାଙ୍କର ତ ହଜାର କାମ ରହୁଛି, ସେମାନେ ବି ରହିଯିବେ। ଆପଣଙ୍କର କାମ ଏବେ, କାର୍ଯ୍ୟ ଏବେ ଆପଣମାନେ ଏକତ୍ରିତ ହୁଅନ୍ତୁ, ଦୃଢ଼ ହୁଅନ୍ତୁ। ଆପଣମାନେ ଭାବନ୍ତୁନି ଯେ ଆପଣମାନେ ହାରିଯାଇଛନ୍ତି ବୋଲି, ବୁଝିଲେ? ଆପଣମାନେ ହାରିନାହାନ୍ତି, ଆପଣମାନେ ଜିତିବେ, ନିହାତି ଜିତିବେ। ପିଲାମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ନିହାତି ଜିତିବେ। ଦେଖନ୍ତୁ, ନ୍ୟୁ ପିଟିସନ୍ ଜାରି ହେବ। ବିହାରର ପପୁ ଯାଦବ ବୋଲି ଆପଣମାନେ ଜାଣିଥିବେ, ବିହାର, ସେ ଏବେ ନ୍ୟୁ ପିଟିସନ୍ ଜାରି କରିବେ। ଓକେ, 5 ଜଣିଆ ବେଞ୍ଚରେ ଜାରି କରିବେ। ଏବେ 2 ଜଣିଆ ବେଞ୍ଚରେ ଜାରି ହୋଇଥିଲା, ଯେଉଁଟାକି ବେଡ଼ ପିଲାମାନେ କରିଥିଲେ। ଏବେ ସେ 2 ଜଣିଆ ହେଉ କି 5 ଜଣିଆ ହେଉ କି 7 ଜଣିଆ ହେଉ, ବୁଝିଲେ, ବେଞ୍ଚରେ ଜାରି କରିବେ। ସେତେବେଳେ କ'ଣ ରିପୋର୍ଟ ଆସିବ, ଆପଣମାନେ ତାଙ୍କ ସହିତ ରୁହନ୍ତୁ। ଏବଂ ଯଦି ସେମାନେ ପପୁ ଯାଦବ ଯେ ସେ ଯଦି ପିଟିସନ୍ ଜାରି କରୁଛନ୍ତି, ତାଙ୍କୁ କୌଣସି ଆର୍ଥିକ ଭାବରେ ସାହାଯ୍ୟ କରନ୍ତୁ। କେମିତି କ'ଣ ସାହାଯ୍ୟ କରିବେ? ଆପଣମାନେ ଆପଣଙ୍କ ଗ୍ରୁପ୍ ହୋଇକି ରୁହନ୍ତୁ, ବୁଝିଲେ? ଗ୍ରୁପ୍ କରନ୍ତୁ, ଗୋଟେ ଗ୍ରୁପ୍ ହେଇ ରୁହନ୍ତୁ ଏବଂ ତାଙ୍କର ଯଦି କିଛି ସାହାଯ୍ୟ କରିପାରୁଛନ୍ତି, ଆପଣମାନେ କରନ୍ତୁ। ଆପଣମାନେ ଖାଲି ଘରେ ବସିଗଲେ କିଛି ହେଇପାରିବ ନାହିଁ। ଆପଣମାନେ କହୁଥିବେ, ଆମର ବୟସ ପଡ଼ିଲାନି, ଆମେ ବାହା ହେଇଯାଇଛୁ, ଆମେ କିଛି କରିପାରିବୁ ନାହିଁ। ଆପଣମାନେ ଯଦି ସେମିତି ହେବେ, ସେମିତି ଘରେ ବସନ୍ତୁ, ଆପଣମାନେ ଚାକିରି କରିପାରିବେ ନାହିଁ। ଯଦି ଆପଣମାନେ ଚାକିରି କରିବାକୁ ଚାହାନ୍ତି, ତାହେଲେ ଆପଣମାନେ ଆଗକୁ ଆସନ୍ତୁ। ଓକେ, ଏକତ୍ରିତ ହୁଅନ୍ତୁ। କ'ଣ କରିବେ, କ'ଣ ନ କରିବେ, ସେଟା ଆପଣମାନେ ଡିସ୍କସନ୍ କରନ୍ତୁ ଆପଣଙ୍କ ଭିତରେ, ବୁଝିଲେ? ପିଲାମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଏହା ଯେ ଆପଣମାନେ ଆଗକୁ ଆସନ୍ତୁ। ଆପଣମାନେ ଘରେ ବସିଗଲେ କିଛି ହେବ ନାହିଁ। ତେଣୁକରି ଆପଣମାନେ ଯଦି ଚାକିରିଟେ କରିବାକୁ ଚାହୁଁଛନ୍ତି, ଆପଣମାନେ ଏକତ୍ରିତ ହୁଅନ୍ତୁ, ବୁଝିଲେ? ଏକତ୍ରିତ ହିଁ ବଳବାନ ଅଟେ। ଆପଣମାନେ ଏକତ୍ରିତ ହୁଅନ୍ତୁ, ଆପଣମାନେ ଜିତିବେ, ଏନ୍ଏସ୍ ପିଲାମାନେ ଜିତିବେ। ତାଙ୍କୁ ସୁପ୍ରିମକୋର୍ଟ ଏବେ NCTE କହିଛି, ବୁଝିଲେ? NCTE କହିଛି, ଯଦି ଆପଣ ଚାହୁଁଛନ୍ତି, ତାହେଲେ 18 ମାସ କୋର୍ସ 24 ମାସ କୋର୍ସ ସହିତ ସମାନ। ତାହେଲେ ଆପଣମାନେ ତାହେଲେ ସୁପ୍ରିମକୋର୍ଟ ସେଠି କିଛି କହିବାର ନାହିଁ, ଏନ୍ଏସ୍ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ତେଣୁକରି ଆପଣମାନେ ଏକତ୍ରିତ ହୁଅନ୍ତୁ। ଯଦି ଆପଣମାନେ କହିବେ ମୁଁ ଗୋଟେ ଗ୍ରୁପ୍ ଖୋଲିଦେବି, ତାହେଲେ ଆପଣମାନେ ସେଥିରେ ଜଏନ୍ ହୋଇକି ରହିପାରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ଯଦି ଆପଣଙ୍କର କିଛି କମେଣ୍ଟ, ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁନାହିଁ, ଆପଣମାନେ ସ୍କିପ୍ କରି ଯାଇପାରନ୍ତି। ମୁଁ କହୁନି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ଓକେ, ଆପଣମାନେ ଭିଡ଼ିଓ ଦେଖନ୍ତୁ କି ନ ଦେଖନ୍ତୁ, କିଛି ନାହିଁ। କମେଣ୍ଟରେ ଯଦି କରୁଛନ୍ତି, ଭଲ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁନାହିଁ ବି କମେଣ୍ଟ କରନ୍ତୁ, କିନ୍ତୁ ଅଶ୍ଳୀଳ ଭାଷାରେ କିଛି କମେଣ୍ଟ କରନ୍ତୁ ନାହିଁ। ଓକେ, ଅଶ୍ଳୀଳ ଭାଷାରେ କିଛି କମେଣ୍ଟ କରନ୍ତୁ ନାହିଁ କି ଆପଣଙ୍କ କମେଣ୍ଟକୁ ମୁଁ ରିମୁଭ୍ କରିବାକୁ ପଡ଼ିବନି। କି ପିଲାମାନଙ୍କର ଯେଉଁ ଭଲ କମେଣ୍ଟ ଆସୁଛି, ତାଙ୍କୁ ବି ମୁଁ ଯେହେତୁ ଲକ୍ କରିଦେଉଛି କମେଣ୍ଟ ବକ୍ସକୁ, ଆପଣମାନେ ବି ଆପଣମାନଙ୍କ ଯୋଗୁଁ କିଛି ପିଲା ବି ହଇରାଣ ହେଇଯାଉଛନ୍ତି। ଓକେ, ଯଦି ଆପଣଙ୍କର ଭିଡ଼ିଓଟି ପସନ୍ଦ ଆସୁନାହିଁ, ଆପଣମାନେ ଯାଇପାରନ୍ତି, ଯେଉଁ ପିଲାମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁନାହିଁ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।